ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ଫେସ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବି ମଧ୍ୟ ବଡ଼ି ପରା ଚାଲିଛି। ବୋଉ ଏପଟେ ଫେଣଉଛି, ମଞ୍ଜୁ ସେପଟେ ପାରୁଛି, ମାମୁନ୍ ଠିଆ ହେଇକି ଦେଖୁଛି, ଶିଖୁଛି କେମିତି ପରା ହୁଏ ସେମିତି ଶିଖୁଛି।
ଫୋନ ଆଇଲା, ପାଖରେ ଆଖରେ ରହିବନି। ସେ ସନ୍ଧିରେ ସେ ବଣ ଭିତରେ ପଶିବ।
ଏଇଠି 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 କିଏ କି କିଏ ସେ କିଏ ସେ?
ନଙ୍ଗୁଟା, ଗୋଟେ ନଙ୍ଗୁଟା, ଗୋଟେ ନଙ୍ଗୁଟା।
ହସୁଛି ହସୁଛି। ବେକ ଭାଙ୍ଗିକି ଅନଉଛି, ବେକ ଭାଙ୍ଗିକି ଅନଉଛି।
ବ୍ୟସ୍ତ କାହିଁକି? ତୋ ପାଇଁ ସ୍ପେଶାଲ ହଉଛି ଆଉ।
ତୋତେ ଭୋକ ହେଲେଣି? ଏଇଟା ଭୋକ ହେଲେଣି ତାକୁ, ଆଉ ସେ ସେଇଥିପାଇଁ ବାଳ ତଳା ହଉଛି। ଖୁସି ତ ପ୍ରକୃତ କଥା କିଛି କରୁନି, ଖାଲି ସେଲ୍ଫି ଉଠଉଛି ଆଉ ଖାଲି ରିଲ୍ସ କରୁଛି। ଖୁସି ଖାଲି ରିଲ୍ସ କରୁଛି ଆଉ।
ଦେଖ, ମୋ
ଖୁସି ତାହେଲେ ଖାଇବନି, ସେ କରିନି ମାନେ କିଛି।
ମୋ ଅପା ମୋ ପାଇଁ କହିଲା ମୁଁ।
ହଁ, ଆଉ ତାହେଲେ ଏଇ ଖାଇଲା ଭଳିଆ କାମ କରିଛି ତ କରିଛି, ଅପା ଯାହା କରିବା।
ମୋ ଅପା କହିଲା କି ନାଇଁ? ଆଉ କିଏ କହିଲା? କିଏ କହିଲା?
ତୁ ତାହେଲେ ଖାଇବୁ, ତାହେଲେ ଅଳ୍ପ ଖାଇବୁ।
କାହିଁକି ଅଳ୍ପ ଖାଇବି? ମୁଁ ଦେଇଛି ପଇସା କି ନାଇଁ?
ଆଉ?
ଟମାଟୋ ଧୋଇ ଦେ, ଧୋଇ ଦେ, ଧୋଇ ଦେ, ଏଥିରେ କାଟି।
ଗୋଟିଏ ଥାଳିରେ ସବୁ ଜାଗା ହେଇଗଲା ନୁହଁ? ସବୁ ଅଲଗା ଅଲଗା ହେଇଯିବ।
ଜାଗା
ତାରି ଉପରେ ଥୋଇ ଦେଇଛି, ଜାଗା ହେଲାନି, ଥୋଇ ଦେଇଛି ବା ଗାଜର ଉପରେ।
ପୁଣି ଟମାଟୋ କେତେଟା ପଡିବ?
ଦିଟା।
ନାଇଁ, ଅଧିକ।
କେତେଟା ପଡ଼ିବ? କେତେ ହେଲ୍ପର? ହେଲ୍ପର କେତେଟା ପଡ଼ିବ?
ହେଲ୍ପର ସେଠି।
ତମେ ଯୋଉ କାଟୁଛ।
ବସିବା ଲୋକର ଭାରି ଚିନ୍ତା, ଏ ବସିବା ଲୋକଟାର ଭାରି ଚିନ୍ତା।
ତମକୁ ମଡି କ୍ୟାମେରାଟା।
ଫୁରଫୁରିଆ ନୁଖୁରା।
ଆଉ ପ୍ରକୃତ ଠିକ ଗୀତକୁ ପୁରା ମ୍ୟାଚ୍।
କଣ?
ମନଟାକୁ ତାର ବିକି ଦେଇଛି ମକର ହାଟରେ। ଏଇ କାଳିଆ ସହିତ କହିଲେ।
ଫୁରଫୁରିଆ ନୁଖୁରା।
କିଛି ଦେଖିଲ କେମିତି କହୁଛନ୍ତି ଦାଦା।
ଅପା, କହୁନା ଟିକେ କଣ।
ଅପା କଣ କହିବ? ଅପାର ବୋଧେ ଭାତ ବସିଲେ ଅପା କହିବ ଆଉ ଖାଇନାହାନ୍ତି ବୋଲି ଅପା ଭାତ ବାଦିଲେ ଆଉ।
ସାଉଥ ଇଣ୍ଡିଆନ ଆଣିକି ଆସିବା କଥା କି ନାହିଁ? ବରା କି
କଣ ଆଣିବି କହ? ସାଉଥ ଇଣ୍ଡିଆନରୁ କଣ ଆସିବ କହ ତୁ।
ବରା।
ଏଇଠୁ କହ।
ପରିବା କଟା ହେଇଛି, ମେଡ୍ ବାଇ ପୁଚିକି ଅପା।
କହ। ହେଲ୍ପର ଇଏ, ହେଲ୍ପର ଇଏ।
ଆମର ମସଲା ରେଡି ହେଇଗଲା।
ୟେସ୍।
ଏଇଟା ହେଲା ଅଦା ପେଷ୍ଟ, ଏଇଟା ହେଲା ଜିରା ପେଷ୍ଟ, ଏଇଟା ହଉଛି ଚାରୁ ମଗଜ ଆଉ କଣ କାଜୁ ପେଷ୍ଟ।
ମନେ ନାହିଁ ଆଉ।
ବଡ଼ି ଆଉ ଆଳୁ ତରକାରୀ ହବ, ସବୁ ସାଧା ଆଡ଼େ, ଅରୁଆ ଆଡ଼େ। ମେଡ୍ ବାଇ ସସ୍ମିତା ଖୁଟି। ମୁଁ ଟିକେ ହାତ ଲଗେଇ ଦଉଛି, ସେଟା ଖୋଲା ହବନି, ଥାଉ। ଖାଲି ବଇଛି ଡାଲି, ସାଧା ଡାଲି। ଏଥିରେ କଣ ଗୋଟେ ସୋୟାବିନ ରଖିଦେଇଛ? ପକେଇଦେ, ପକେଇଦେ। ସେ ଜାଣି ଅପାଙ୍କର।
କଟାକଟି ଚାଲିଛି। ଚାଲ, ହଁ ଚାଲ, ଷ୍ଟାର୍ଟ କରିଯିବା, ଚାଲ।
କୁକୁର ମୁହଁ ଦେଖ।
ଆଉ ଫ୍ରିଜ ଭିତରେ କଣ ଦେଖେ? ପନିର। ବୋଉ, ପନିର। ପନିର କଟା ଷ୍ଟାର୍ଟ ହେଇଗଲା।
ତାପରେ ଛଣା ହବ। ପନିରଟା ଏତିକି ହେଇଛି, ପାଇବ କି ନାହିଁ?
ପାଇବ, 400 ଗ୍ରାମ ପନିର ପାଇବ।
ହଉ।
ଇଏ କରିଦେଇଥା।
ପନିର କଟା ସମାପ୍ତ ହେଲେ ହବା ଉପରେ ଆସିଲାଣି।
ଆହୁରି ଅଛି।
ହବା ଉପରେ ତ ସେ। ତା ଭିତରେ ରୋଷେଇ ଚାଲିଛି।
ରେଡି, ପନିର କଟା ରେଡି।
ସଇଲା।
Made by me.
Made by.
ସେଇ ତେଲରେ।